ପଶ୍ଚିମବଙ୍ଗ ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ଭବାନୀପୁରରୁ ନିର୍ବାଚନ ନ ଲଢ଼ି ସେ ନନ୍ଦୀଗ୍ରାମରୁ ଲଢ଼ିବେ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଏଠୁ ବିଧାୟକ ଅଛନ୍ତି। କିଛି ମାସ ତଳେ ସେ ଟିଏମସି ଛାଡ଼ି ବିଜେପିର ହାତ ଧରିଥିଲେ। କୁହାଯାଉଛି, ସେ ବି ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ। ତେବେ ଆଜି ସବୁ କଳ୍ପନା ଜଳ୍ପନାରେ ଅବସାନ ଘଟାଇ ମମତା ନିଜ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଏହାପରେ ଅନୁମାନ କରାଯାଉଛି, ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ହୋଇପାରେ। ଆଜି ଟିଏମସିର 291 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ବାକି ତିନୋଟି ସିଟ୍ରେ ସହଯୋଗୀ ନିର୍ବାଚନ ଲଢ଼ିବେ। ସେହିପରି ବିଜେପିର ବି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ। ତେବେ ପଶ୍ଚିମବଙ୍ଗ ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କର ବଡ଼ ଘୋଷଣା, କୋଲକାତା ଭବାନୀପୁରରୁ ନିର୍ବାଚନ ନ ଲଢ଼ି ସେ ନନ୍ଦୀଗ୍ରାମରୁ ଲଢ଼ିବେ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଏଠୁ ବିଧାୟକ ଅଛନ୍ତି। କିଛି ମାସ ତଳେ ସେ ଟିଏମସି ଛାଡ଼ି ବିଜେପିରେ ହାତ ଦେଇଥିଲେ। ତେବେ କୁହାଯାଉଛି ଯେ ସେ ବି ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ। ତେବେ ଆଜି ସବୁ କଳ୍ପନା ଜଳ୍ପନାରେ ଅବସାନ ଘଟାଇ ମମତା ନିଜ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଏହାପରେ ଅନୁମାନ କରାଯାଉଛି, ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ହୋଇପାରେ। ଆଜି ଟିଏମସି 291 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ବାକି ତିନୋଟି ସିଟ୍ରେ ସହଯୋଗୀ ନିର୍ବାଚନ ଲଢ଼ିବେ। ସେହିପରି ବିଜେପିର ବି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ।
তৃণমূল কংগ্রেসের প্রার্থী তালিকা, তার মধ্যে 294টা সিটের মধ্যে 291টা সিটের তালিকা আমরা আজকে ঘোষণা করছি এবং তিনটি পাহাড়ের সিট, কার্শিয়াং, কালিম্পং এবং দার্জিলিং, এটাতে আমরা কন্টেস্ট করছি না, কিন্তু আমাদের বন্ধুরা কন্টেস্ট করবে। আর ভবানীপুরটা পুরো মিডিয়া আমি রোজ করি। আমি এখানে এমএলএ ইলেকশনে দাঁড়ালাম কি না দাঁড়ালাম বড় কথা নয়, আমি নন্দীগ্রাম থেকেই দাঁড়াবো।
ପ୍ରତିକ୍ରିୟା ଶୁଣୁଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କର। ପଶ୍ଚିମବଙ୍ଗରେ ରାଜନୈତିକ ଉଷ୍ମତା। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ଭବାନୀପୁରରୁ ନିର୍ବାଚନ ନ ଲଢ଼ି ସେ ନନ୍ଦୀଗ୍ରାମରୁ ଲଢ଼ିବେ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଏଠୁ ବିଧାୟକ ଅଛନ୍ତି। କିଛି ମାସ ତଳେ ସେ ଟିଏମସି ଛାଡ଼ି ବିଜେପିର ହାତ ଧରିଥିଲେ। କୁହାଯାଉଛି, ସେ ମଧ୍ୟ ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ। ତେବେ ଆଜି ସବୁ କଳ୍ପନା ଜଳ୍ପନାରେ ଅବସାନ ଘଟାଇ ମମତା ନିଜ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଏହାପରେ ଅନୁମାନ କରାଯାଉଛି, ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ହୋଇପାରେ। ଆଜି ଟିଏମସିର 291 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ବାକି ତିନୋଟି ସିଟ୍ରେ ସହଯୋଗୀ ନିର୍ବାଚନ ଲଢ଼ିବେ। ସେହିପରି ବିଜେପିର ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ। ତେବେ ଶୁଭେନ୍ଦୁ ଅଧିକାରୀ କିଛି ଗତ ମାସରେ, କିଛି ଦିନ ତଳେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଟିଏମସିର ପୁରୁଖା ତଥା ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ। ଏବେ ବିଜେପି ଶିବିରରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଏ ସମୀକରଣ? କାରଣ ଶୁଭେନ୍ଦୁ ଅଧିକାରୀ ଟିଏମସି ଛାଡ଼ି ବିଜେପି ଶିବିରକୁ ଆସିବା ପରେ ସେ ବାରମ୍ବାର ଟିଏମସିକୁ ଟାର୍ଗେଟ କରିଛନ୍ତି। ଖାସ କରି ମମତା ବାନାର୍ଜୀଙ୍କୁ ମଧ୍ୟ ତାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବା ପାଇଁ କହିଥିଲେ ଏବଂ ମମତା ମଧ୍ୟ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଏବଂ ନନ୍ଦୀଗ୍ରାମରୁ ଏଥର ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି ମମତା।
ଦେଖନ୍ତୁ, ମମତା ଗୋଟେ ବଡ ଚତୁରତାର ସହିତ ସେଠିକୁ ନିର୍ବାଚନକୁ ଯାଇଛନ୍ତି, ଉଭୟ ଚ୍ୟାଲେଞ୍ଜ ନେଇଛନ୍ତି ଏବଂ ଏଇଟା ଗୋଟେ ରାଜନୈତିକ ଚାତୁରୀ ସେ ଦେଖେଇଛନ୍ତି ଯେ ଯୋଉ ଶୁଭେନ୍ଦୁ ଅଧିକାରୀ ତାଙ୍କ ବିରୁଦ୍ଧରେ ବ୍ୟାନର ଅଫ ରିଭୋଲ୍ଟ ରେଜ୍ କରିଛନ୍ତି ବା ବିଦ୍ରୋହ ତାଙ୍କ ବିଷୟରେ ଘୋଷଣା କରିଛନ୍ତି, ସିଏ ତାଙ୍କୁ ତାଙ୍କ ଦୁର୍ଗରେ ଲଢିକିରି ଏଇଥିପାଇଁ ଲଢୁଛନ୍ତି ଯେ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ତାଙ୍କର ଯୋଉ ନେତାମାନେ ଅଛନ୍ତି, ସେ ତାଙ୍କୁ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି, "See, your leader is leading from the front." ଆପଣଙ୍କର ନେତା ଯିଏ ସମ୍ମୁଖରେ ଅଛି, ଯୁଦ୍ଧରେ ଲଢୁଛି ଏବଂ ପ୍ରତିପକ୍ଷରେ ଯୋଉ ପ୍ରଧାନ ସେନାପତି ଅଛନ୍ତି ତାଙ୍କ ବିରୁଦ୍ଧରେ ଲଢୁଛନ୍ତି। ଏଇ ବାର୍ତ୍ତାଟା ଦବା ପାଇଁ ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି ମମତା ବାନାର୍ଜୀ। ଯଦି ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ବିଜେପି ଯୋଉ କାର୍ଡ ଖେଳୁଛି ବା ତାଙ୍କୁ ତାଙ୍କର ପ୍ରମୁଖ ଯୋଦ୍ଧା ଭାବରେ ବେଙ୍ଗଲ ଯୁଦ୍ଧ ଲଢିବାକୁ ଚାହୁଁଥିଲା, ବର୍ତ୍ତମାନ ଯେହେତୁ ଆପଣଙ୍କର ସେଠି ଲଢିବେ, ମମତା ବାନାର୍ଜୀ ଲଢିବେ, ତ ଶୁଭେନ୍ଦୁ ଅଧିକାରୀ ରାଜ୍ୟ ସାରା ବୁଲିକିରି ଯୋଉ ପ୍ରଚାର କରିଥାନ୍ତେ ବା ରାଜ୍ୟ ସାରା ବୁଲି ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ତାଙ୍କୁ ନେଇ ନିଜ ସପକ୍ଷକୁ ଚେଷ୍ଟା କରିଥାନ୍ତେ, ବର୍ତ୍ତମାନ ସେ ବାନ୍ଧି ହେଇଯିବେ ତାଙ୍କର ନିର୍ବାଚନ ମଣ୍ଡଳୀରେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟେ ବଡ଼ କଥା ହେଉଛି କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଭାବରେ ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ, ତା ପୁଣି ଯୋଉଠୁ କି ଶୁଭେନ୍ଦୁ ଅଧିକାରୀ ଆଗରୁ ଚ୍ୟାଲେଞ୍ଜ ଦେଇଥିଲେ, କାରଣ ଆଗରୁ ଚର୍ଚ୍ଚା କରାଯାଉଥିଲା କି ମମତା ବାନାର୍ଜୀ ପାଖାପାଖି ତିନୋଟି ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବା ଏକ, ଦୁଇ କିମ୍ବା ତିନୋଟି ଆସନରେ ଲଢ଼ିପାରନ୍ତି, କିନ୍ତୁ ସେ ନିଜର ପୁରୁଣା ଆସନକୁ ଛାଡ଼ିଛନ୍ତି ଏବଂ ନନ୍ଦୀଗ୍ରାମରୁ ହିଁ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଠିକି ଶୁଭେନ୍ଦୁ ଅଧିକାରୀ ବିଦ୍ରୋହୀ, ତାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି।
ବିଲକୁଲ, ଦେଖନ୍ତୁ, ସେ ତିନିଟା ଆସନ ଏଇଥିପାଇଁ ଲଢୁନାହାନ୍ତି। ମମତା ବାନାର୍ଜୀ ଜଣେ ଲଢୁଆ ନେତ୍ରୀ। ତାଙ୍କର ପୁରୁଣା ଇତିହାସ ଯେ ଦେଖିବ, ଯିଏ କମ୍ୟୁନିଷ୍ଟ ମାନଙ୍କର ଗୋଟେ ଯାହାକୁ ଦିନେ ଲାଗୁଥିଲା ଇନଭିନ୍ସିବଲ ଫୋର୍ଟ, ଯୋଉଟା ଅଭେଦ୍ୟ ଦୁର୍ଗ, ତାକୁ ଯିଏ ସେ ଦୁର୍ଗ ଭେଦ କରିଛନ୍ତି, ସେ ସହଜ ଯୋଦ୍ଧା ନୁହେଁ। ଏକମାତ୍ର ମାନେ ଏକାକୀ ଲଢିକିରି ସେ ଦୁର୍ଗ ଭେଦ କରିଛନ୍ତି ଏବଂ ସେଠି 33-34 ବର୍ଷର ବାମପନ୍ଥୀ ସରକାର ପତନ
କିନ୍ତୁ ସେ ତ ସାହୁ, ଯୋଉ ନନ୍ଦୀଗ୍ରାମରୁ ଟିଏମସି ବିଜୟ ଅଭିଯାନ ଆରମ୍ଭ କରିଥିଲା, ସେଇ ବିଭୀଷଣ ବର୍ତ୍ତମାନ ପଦ୍ମ ଶିବିରରେ, ତେଣୁ ଭାରି ପଡ଼ିବନି ତ ଟିଏମସିକୁ?
ଦେଖନ୍ତୁ, ସିଏ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ତିନିଟା ଆସନରୁ ଯଦି ସେ ଲଢିଥାନ୍ତେ, ତାହେଲେ ଗୋଟେ ଲୋକମାନଙ୍କ ପାଖକୁ ମେସେଜ ଯାଇଥାନ୍ତା ଯେ ମମତା ବାନାର୍ଜୀଙ୍କର ନେତୃତ୍ୱ ଦୁର୍ବଳ ହେଇଯାଇଛି, ତେଣୁକରି କାଳେ କୌଣସି ଜାଗାରେ ହାରିଯିବେ, ସେଇଥିପାଇଁ ତିନୋଟି ଆସନରେ ଲଢୁଛନ୍ତି। ବା ସେଇଟା କର୍ମୀମାନଙ୍କୁ, ନେତାମାନଙ୍କୁ ସେଇଟା ଦୃଢ ମେସେଜ ଯାଇନଥାନ୍ତା। ତେଣୁକରି ସିଏ ନିଶ୍ଚିତ ଭାବରେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥାଏ, ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସିଏ ଯେତେବେଳେ ସେଠି ଲଢୁଛନ୍ତି ବିଜୟର ସମ୍ଭାବନା ଅଧିକ ଥିବ। ତେଣୁକରି ସିଏ ସେଇ ଚ୍ୟାଲେଞ୍ଜ ନେଇଛନ୍ତି କିମ୍ବା ଗୋଟେ ବଡ ରିସ୍କ ନେଇଛନ୍ତି, ଯିଏ ତାଙ୍କ ବିରୁଦ୍ଧରେ ଯେ ପ୍ରଧାନ ସେନାପତି ଅଛି ବିପକ୍ଷ କ୍ୟାମ୍ପରେ, ତାକୁ ସିଏ ସେଇ ଜାଗାରେ ଅଟକେଇ ଦେବାକୁ ଚାହୁଁଛନ୍ତି, ସୋ that
Suvendu ଅଧିକାରୀଙ୍କର ଦୀର୍ଘ ଦିନର ଅଭିଜ୍ଞତା ଏବଂ ଟିଏମସିର ବିଜୟ ପଛରେ ଗୋଟେ ବଡ଼ ଫ୍ୟାକ୍ଟର ଶୁଭେନ୍ଦୁ ଅଧିକାରୀ ରହୁଥିଲେ, କିନ୍ତୁ ଏଥର ସେ ବିପକ୍ଷ ଶିବିରରେ, ତେଣୁ ସେଇ ଚାଲ, ସେଇ ରଣନୀତି ବିଜେପିକୁ ସୁହାଇବ। ତେଣୁ ଏବେ ରାଜନୈତିକ ସମୀକରଣ କ'ଣ ହେବ ଆପଣ ଭାବୁଛନ୍ତି? କାରଣ ଶୁଭେନ୍ଦୁ ଅଧିକାରୀଙ୍କର ରାଲି ଏବଂ ସମାବେଶ ମଧ୍ୟ ଆପଣ ଦେଖୁଥିବେ, କିଛି କମ୍ ରହୁନାହିଁ।
ଦେଖନ୍ତୁ, ରାଲି ସମାବେଶ ଯେ ସବୁବେଳେ that translate into vote, ସେଇଟା ସେମିତି କିଛି ନାହିଁ। ତ ମାନେ ଆପଣଙ୍କର ରାଲି ସମାବେଶ ଆମେ ଦେଖୁଛୁ, ବହୁତ ବଡ ଲକ୍ଷାଧିକ ଲୋକ ସମାଗମ ହେଇଥିବେ, କିନ୍ତୁ ନିର୍ବାଚନରେ ହାରିଯିବାର ବହୁତ ନଜିର ଅଛି। ଆପଣଙ୍କର ଯେତେବେଳେ 1995ରେ ଆମର ଏଠି ଓଡିଶାରେ ଆମେ ଦେଖିଥିଲେ, ବିଜୁ ପଟ୍ଟନାୟକଙ୍କର ଗୋଟେ ରାଲି ହେଇଥିଲା, ବିଶାଳ ରାଲି ହେଇଥିଲା, କିନ୍ତୁ ତାପରେ ବିଜୁ ପଟ୍ଟନାୟକ ସରକାରର ପତନ ଘଟିଥିଲା। ଏଭଳି ରାଲି ଆଜି ପର୍ଯ୍ୟନ୍ତ ହେଇନାହିଁ ଏବଂ ବହୁତ ନେତାଙ୍କର ରାଲିରେ ଅନେକ ଲୋକ ସମାଗମ ହୁଅନ୍ତି, କିନ୍ତୁ ଯେତେବେଳେ ଭୋଟ ବାକ୍ସରେ ଭୋଟ ପଡେ, ସେଇଟା ପଡିନଥାଏ ଅଧିକାଂଶ ସମୟରେ।
ଓକେ, ଶ୍ରୀଯୁକ୍ତ ସାହୁ, ଯଦିଓ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନି, ତେବେ ନନ୍ଦୀଗ୍ରାମରୁ ଯେହେତୁ ଟିଏମସିରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି, ତେଣୁ ବିଜେପି ପକ୍ଷରୁ ମଧ୍ୟ କ'ଣ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ଘୋଷଣା କରାଯାଇପାରେ କି?
ଯୋଉ ନେଟୱାର୍କ ଅଛି, ସେ ନେଟୱାର୍କକୁ ସେ ବ୍ୟବହାର କରିପାରିବେ ନାହିଁ। ତ ଏଇଟା ମମତା ବାନାର୍ଜୀ ସେଠାକୁ ଯାଇଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ରାଜନୈତିକ ଉଷ୍ମତା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଆଜି ଟିଏମସି ପକ୍ଷରୁ 291 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଏହା ସହିତ ବଡ଼ ଘୋଷଣା ଟିଏମସିର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି କି ନନ୍ଦୀଗ୍ରାମରୁ ସେ ଏଥର ନିର୍ବାଚନ ଲଢ଼ିବେ। ଶୁଭେନ୍ଦୁ ଅଧିକାରୀ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ନେତା, ନନ୍ଦୀଗ୍ରାମରୁ ବର୍ତ୍ତମାନ ବିଧାୟକ ଅଛନ୍ତି।